ଗୋଟିଏ ଛୋଟିଆ ପ୍ରସଙ୍ଗ ଉପରେ ଆଜି କଥାବାର୍ତ୍ତା ହେବା। ପ୍ରସଙ୍ଗଟି ହେଲା, ପ୍ରଭୁ ମତେ ବୁଝନ୍ତି।
Amen.
ପାଖରେ ବସିଥିବା ଲୋକ କୁହ, ପ୍ରଭୁ ମତେ ବୁଝନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏତେ ଇମ୍ପୋର୍ଟାଣ୍ଟ, କିଏ ବୁଝନ୍ତୁ କି ନ ବୁଝନ୍ତୁ, ସେ ବୁଝୁଛନ୍ତି। ସେଇଟା ହଉଛି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ଆମକୁ ବୁଝନ୍ତି ନାହିଁ। କେମିତି ବୁଝନ୍ତି? ଭୁଲ ବୁଝନ୍ତି। ଆମର ପରମେଶ୍ୱର ଆମକୁ ଠିକ ବୁଝନ୍ତି। ପରମେଶ୍ୱର ଆମକୁ ଠିକ ବୁଝନ୍ତି। ନହେଲେ ମୋର ପରି ଲୋକର ନାଁ ଜୀବନ ପୁସ୍ତକରେ ଲେଖା ଥାନ୍ତା କି? ଆମ ପରି ଲୋକମାନଙ୍କ ନାଁ ଜୀବନ ପୁସ୍ତକ ଲେଖା ନଥାନ୍ତା, ଆମକୁ ମନୋନୀତ କରିଥାନ୍ତେ। ଆମେ ଖାଇରା, ଗଣ୍ଡଗୋଳିଆ, ଡୁଗରା ମାନଙ୍କୁ କେବେ ମଧ୍ୟ କରୁନାହାନ୍ତି। ମାତ୍ର ସେ ଆମକୁ ବୁଝନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏତେ ସୁନ୍ଦର ଭାବରେ ଆଜି ଏଇ ମେସେଜକୁ ମୁଁ ଆମର ପ୍ରାଚୀନ ଆଜ୍ଞାକୁ ଡେଡିକେଟ କରିବା ପାଇଁ ଚାହେଁ। ଆମେ ସମସ୍ତେ କହିବା, ଅଙ୍କଲ, ପ୍ରଭୁ ଆପଣଙ୍କୁ ବୁଝୁଛନ୍ତି। ସେ ମୁହଁରେ ହସ ହସ ଅଛନ୍ତି, ଉଦ୍ଯୋଗରେ ଅଛନ୍ତି, ଭିତରେ ସେ କେମିତି ଅଛନ୍ତି ଆମକୁ ଜଣା ନାହିଁ, ଆମକୁ ଜଣା ନାହିଁ ପ୍ରିୟମାନେ। ସେ କେତେବେଳେ ଆଣ୍ଠାନ୍ତି, କେତେବେଳେ ବସନ୍ତି, କେତେବେଳେ ଠିଆ ହୁଅନ୍ତି, ତାଙ୍କର ଭିତର ବିଷୟ ଆମେ ଜାଣିପାରୁନା। ଅଙ୍କଲ, ପ୍ରଭୁ ଆପଣଙ୍କୁ ଜାଣୁଛନ୍ତି, ବୁଝୁଛନ୍ତି। ଏଇଟା ହଉଛି ବଡ ବିଷୟ। ପ୍ରଭୁ ଆମକୁ ବୁଝୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ହସୁଛୁ, ଆମେ ନାଚୁଛୁ, ଆମେ ଗୀତ ଗାଉଛୁ, ଆମେ ସହଭାଗିତାକୁ ମଧ୍ୟ ଆସୁଛୁ, ମାତ୍ର ଆମର ଭିତରେ କୋଉ ବିଷୟ ଉକୁଳୁଛି, କୋଉ ବିଷୟରେ ଆମେ ଭାଙ୍ଗି ପଡୁଛୁ, କେଉଁ ବିଷୟରେ ଷ୍ଟ୍ରଗଲ କରୁଛୁ, ପାଖରେ ବସିଥିବା ଆମର ପ୍ରାଣର ପ୍ରିୟତମା, ଆମର ସ୍ତ୍ରୀ ମଧ୍ୟ ଜାଣିପାରନ୍ତି ନାହିଁ, ମାତ୍ର ସେ ବୁଝନ୍ତି। ଏଇଟା ଆମ ପାଇଁ ବହୁତ ବଢିଆ ଖୁସିର ବିଷୟ। ଆମର ପ୍ରଭୁ ଆମକୁ ବୁଝନ୍ତି। ଦେଖନ୍ତୁ, ଆମ ତିରୁପତି ଭାଇ ତାଙ୍କର ସ୍ତ୍ରୀ ଛାଡ଼ିଦେଲେ, ତାଙ୍କର ପରିବାର ଛାଡ଼ିଦେଲେ, ସବୁ ଛାଡ଼ିଦେଲେ, ଏକଲା ଅଛନ୍ତି। ଘରେ ଖାଉଛନ୍ତି କି ଖାଉନାହାନ୍ତି, ଶୋଉଛନ୍ତି କି ଶୋଉନାହାନ୍ତି, ଯାଯାବର ପରି ବୁଲୁଛନ୍ତି, କେହି ତାଙ୍କୁ ବୁଝୁନାହାନ୍ତି। ପ୍ରଭୁ ତାଙ୍କୁ ବୁଝୁଛନ୍ତି। ପ୍ରଭୁ ବୁଝୁଛନ୍ତି, ସେଇଟା ହଉଛି ବଡ ବିଷୟ। ସେ ବୁଝୁଛନ୍ତି, ସେ ଧରି ରଖିଛନ୍ତି। କାହିଁକି ସେ ବୁଝନ୍ତି ଜାଣିଛନ୍ତି? କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ସେ ଅନ୍ତଃକରଣ ଦେଖିବା।
Praise the Lord.
ସେ ଭିତରଟା ଦେଖିବା ପରମେଶ୍ୱର। ଆମେ ଖାଲି ବାହାରେ ଦେଖୁ, ଓ କେତେ ବଢିଆ ଡ୍ରେସ ପିନ୍ଧିଛି, କେତେ ସୁନ୍ଦର ଚିକଚକ ହେଇକିନା ଅଛି, ଭିତରେ କଣ ହଉଛି ସେଇଟା ଦେଖୁ। ପ୍ରିୟମାନେ, କେତେ ଖୁସି, କେତେ ଆନନ୍ଦ ହେବା କଥା। ଆମେ ସେଇ ବିଷୟରେ ଆମେ ଅଳ୍ପ ସମୟ ଆମେମାନେ ଦେଖିବା। ଆମକୁ ପ୍ରଭୁ ଆମକୁ ବୁଝନ୍ତି। ସେଇ ବାକ୍ୟକୁ ଆକା ଆପଣ ଆସନ୍ତୁ, ମୋ ସହିତ ଆପଣ ବାକ୍ୟ ଫିଟେଇବେ। ଗୀତ ସଂହିତା ପୁସ୍ତକ 139। ଏଇଟା ଗୋଟେ ଫେଭରେଟ ଗୀତ ଆମ ସମସ୍ତଙ୍କର, ଏଇଟା ଗୋଟେ ଅତି ପରିଚିତ ଆଉ ଫେଭରେଟ ଗୀତ। ଏକ ପଦରୁ ପଢିବା ଆମେ।
ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ।
କରିଅଛ, କିଏ କରନ୍ତୁ କି ନ କରନ୍ତୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ
ଓ ମୋହର ପରିଚୟ ନେଇଅଛ।
ପରିଚୟ ନେଇଅଛ। ମତେ ତୁଇ ଜାଣିଛୁ କି ନାଇଁ କି? ମତେ ତୁଇ ଚିହ୍ନିଛୁ କି? ହଇ, ମୁଁ ଏବେ ଯାଏଁ ତୁମକୁ ଜାଣିପାରିଲି ନାହିଁ, ଚିହ୍ନି ପାରିଲେ କେବେ ଚିହ୍ନି ପାରିବି ନାହିଁ? କାରଣ ସେ ମୋହର ପରିଚୟ ନେଇଛନ୍ତି।
ତୁମ୍ଭେ ମୋହର ବସିବାର ଓ ଉଠିବାର ଜାଣୁଅଛ।
ବସିବାର ଏତେ ନିଟଲି, ଏତେ କ୍ଲିୟରଲି କିଏ ଜାଣବ କୁହନ୍ତୁ? ଏଇଟା ହଉଛି ଆମର ପ୍ରଭୁ। ଏଇଟା ଆମେ ବସି ପଡିଲେ ଆମେ ଦେଖିବୁ ଆମେ ବସିଛନ୍ତି, ମାତ୍ର ଆମ ପ୍ରଭୁ କଣ ପାଇଁ ବସିଛନ୍ତି, କଣ ପାଇଁ ବସିଛନ୍ତି? ଆମେ ଉଠିଲେ ଆମେ ଦେଖୁ ସେ ଉଠିଛନ୍ତି, ମାତ୍ର ଆମର ପରମେଶ୍ୱର ଜାଣୁଛନ୍ତି କଣ ପାଇଁ ବସିଛି, କଣ ପାଇଁ ଉଠିଛି। ଏତେ ଭଲ ଭାବରେ ଆମକୁ ଜାଣନ୍ତି।
Come on, Father.
ସେଇଟା ଆମ ପାଇଁ ବହୁତ ଉତ୍ସାହ କରେ। ଅନେକ ସମୟରେ ଆମେ ଦୁଃଖରେ ଭାଙ୍ଗିକିନା ବସିଥାଉ, କିଏ ଭାବେ ବସିଛି, ମାତ୍ର ଆମେ କଣ ପାଇଁ ବସିଛୁ, ଆମେ କଣ ପାଇଁ ଠିଆ ହଉଛୁ, ଏତେ ସୁନ୍ଦର ଲେଖନ୍ତି, ତୁମ୍ଭେ ମୋର ବସିବାର ଜାଣୁଛ, ଉଠିବାର ଜାଣୁଛ।
ଓ ଉଠିବାର ଜାଣୁଅଛ। ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ।
Praise the Lord.
Praise the Lord. Hallelujah.
ଦୂରରୁ ନାଇଁ କି? ପାଖରେ ଥିବା ଲୋକ ଆମର ସଂକଳ୍ପ, ଆମର ଇଚ୍ଛା ଜାଣିପାରୁନଥିବେ। ଏ ସମୟରେ ଚା ଦରକାର କି, କଫି ଦରକାର କି, ଏ ସମୟରେ ପାଣି ଦରକାର କି, ଜାଣିପାରୁନଥିବେ। ମାତ୍ର ବୁଝନ୍ତୁ, ଆମର ପରମେଶ୍ୱର ଏତେ ଆମ ପ୍ରତି ମନୋଯୋଗ, ଏତେ ସୁନ୍ଦର ଭାବରେ ଆମକୁ ବୁଝିଛନ୍ତି। ସେଥିପାଇଁ ଆପଣ କାହାକୁ ବୁଝେଇବା ଦରକାର ନାହିଁ। ପାଖରେ ବସିଥିବା ଲୋକ କୁହ, ଆପଣଙ୍କୁ କେହି ବୁଝି ମିଶା ପାରିବେ ନାହିଁ,
ଆପଣ କିଏ ବୁଝିପାରିବେ ସଦାପ୍ରଭୁ।
ବୁଝିପାରିବେ ନାହିଁ ପ୍ରିୟମାନେ। ମତେ ମୋର ପରମେଶ୍ୱରଙ୍କ ଛଡା ଅନ୍ୟ କେହି ବୁଝିପାରିବେ ନାହିଁ।
Amen.
ସେ ଆମକୁ ବୁଝନ୍ତି। ଏବେ ଆମ ଭିତରେ କଣ ଚାଲିଛି, ଆମେ କଣ ଅବସ୍ଥାରେ ଅଛୁ, ସେ ବୁଝୁଛନ୍ତି। ଯୋଉ ସମୟରେ ଆମେ ଆଣ୍ଠେଇ ଥାଉ, ଆମ ଗୋଡ଼ ବଥାଉଥାଏ, କିଏ ଜାଣନ୍ତି ନାହିଁ। ବସିଥାଉ, ଆମ ଗୋଡ଼ ବଥାଉଥାଏ, ଚାଲୁଥାଉ, ଆମ ଗୋଡ଼ ବଥାଉଥାଏ, କଣ ହଉଥାଏ କେହି ଜାଣନ୍ତି ନାହିଁ। ସେ ପରମେଶ୍ୱର ଟିକି ନିକି କଥା ଜାଣନ୍ତି। ଆମର ଶରୀରରେ ସବୁବେଳେ ଛୁଉଁଛୁ ଗୋଟେ ବିଷୟ, କୋଉଟାକୁ? ଆମର ଚୁଟିକୁ। କେତେଟା ଅଛି ଜାଣିଛୁ ଆମେ? ସେ ଜାଣନ୍ତି, ସେ ଜାଣନ୍ତି।
Praise the Lord.
ଯେତେବେଳେ ଏମିତି କରି କୁଣ୍ଡେଇଲା ବେଳେ ଦୁଇଟା ଚୁଟି ପଡ଼ିଗଲା, ଏଟା 995 ନମ୍ବର ଚୁଟି ବୋଲି ସେ ଜାଣିଛନ୍ତି।
Praise the Lord.
ସେ ସବୁ ଗଣିଛନ୍ତି। ସେ ଏତେ ସୁନ୍ଦର, ଏତେ ମନୋଯୋଗୀ। ଏମିତି ପରମେଶ୍ୱର ଆମର ପରମେଶ୍ୱର।
Hallelujah.
ଏମିତି ପରମେଶ୍ୱର ଆମେ ପାଇଛୁ। ସେ କାଠ ପଥର କୌଣସି ପ୍ରକାର ନିର୍ଜୀବ ବସ୍ତୁ ନାହାନ୍ତି, ସଜୀବ ପରମେଶ୍ୱର ଅଟନ୍ତି ଓ ଆମକୁ ବୁଝନ୍ତି, ସେ ଆମକୁ ଜାଣନ୍ତି।
Praise the Lord.
ସେଥିପାଇଁ ପ୍ରଭୁ ତୁମେ ମତେ ଜାଣୁନ, ପ୍ରଭୁ ବୁଝୁନ, ପ୍ରଭୁ ଏମିତି ଆମେ କହିବା ନାହିଁ। ଆରେ ମୂର୍ଖ,
ଆଜି କହିବେ ସେ ଲୋକମାନେ ସେଠି।
ଦୁନିଆରେ ସବୁଠୁ ଭଲ ଭାବରେ କହିବାକୁ ଗଲେ ତୋ ନିଜ ଠାରୁ ଅଧିକ ଭଲ ମୁଁ ତତେ ଜାଣେ।
Praise the Lord.
ସେ ମତେ ଜାଣନ୍ତି ପ୍ରିୟ। ଯୋଉ ସମୟରେ ଆମେ ଷ୍ଟ୍ରଗଲ କରୁ ପ୍ରାର୍ଥନା କରିବା ପାଇଁ, ସେ ଜାଣନ୍ତି। ଆମେ ଷ୍ଟ୍ରଗଲ କରୁ ଉପବାସ କରିବା ପାଇଁ, ସେ ଜାଣନ୍ତି। ଆମେ ଷ୍ଟ୍ରଗଲ କରୁ ଚର୍ଚ୍ଚକୁ ଆସିବା ପାଇଁ, ସେ ଜାଣନ୍ତି। ଗୋଟେ ବାପାକୁ ଜାଣନ୍ତି, ଗୋଟେ ମାକୁ ଜାଣନ୍ତି, ଗୋଟେ ପୁଅକୁ ଜାଣନ୍ତି, ଝିଅକୁ ଜାଣନ୍ତି, ସବୁକୁ ଜାଣନ୍ତି। ସେ ଜାଣବା ପରମେଶ୍ୱର। ବୁଝାଇ ହୁଅନ୍ତୁ ନାହିଁ, ପ୍ରଭୁ ତୁମେ ମତେ ବୁଝିପାରୁନା, ତୁମେ କି ପ୍ରକାର ଗଣିତ ଯେ ତୁମକୁ ବୁଝି ବୁଝନ୍ତି। ଓ ୱାଣ୍ଡରଫୁଲ ପରମେଶ୍ୱର ଆମର। କେମିତି ବୁଝନ୍ତି? ଦୂରରୁ ଆମର ସଂକଳ୍ପ ବୁଝନ୍ତି।
Praise the Lord.
ପାଖରେ ଦୂରରେ ଥାଉ ଥାଉ କଣ ଜାଣନ୍ତି? ୱାହ, ତା ସଂକଳ୍ପ, ଚିନ୍ତା, ଭାବନା ସେ ବୁଝନ୍ତି। ତାପଛେ
ତୁମ୍ଭେ ମୋହର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ, ଆଉ ମୋହର ସକଳ ଗତି ଜାଣୁଅଛ।
ଜାଣୁଅଛ।
କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମ୍ଭକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ବାରେ ନାହିଁ।
ବୁଝନ୍ତୁ, ଗୋଟେ କଥା କହିବା ପୂର୍ବରୁ ଆମେ କଣ କହିବୁ, ଆମେ କଣ ମାଗିବୁ, ଆମେ ଏସବୁ ବିଷୟ ଗୁଡ଼ିକ ସେ ଜାଣନ୍ତି। ଏଇ ପ୍ରକାର ଜ୍ଞାନ ଲେଖାଯାଉଛି ନା? ପଢନ୍ତୁ 5 ପଦରୁ।
ତୁମ୍ଭେ ମୋତେ ପଛରେ ଓ ଆଗରେ ଘେରିଅଛ ଓ ମୋ ଉପରେ ଆପଣା ହସ୍ତ ରଖିଅଛ।
Praise the Lord. Amen.
ଏହି ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ, ତାହା ଉଚ୍ଚ, ମୋ ବୋଧର ଅଗମ୍ୟ।
Praise the Lord. ହେଲେ ବୁଝିପାରୁ ଏଇ ପ୍ରକାର ଜ୍ଞାନ, ଏଇ ପ୍ରକାର ବୁଦ୍ଧି ମୋ ପ୍ରତି କଣ, ମୋର ମୁଣ୍ଡ ଉପରେ ଚାଲିଯାଏ।
Hallelujah.
ଏତେ ମନୋଯୋଗୀ କିଏ ଏମିତି ହେଇପାରିବ? ପ୍ରିୟମାନେ, ସେ ସେମିତି ଆମକୁ ବୁଝନ୍ତି। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଗୋଟେ ବାକ୍ୟ ଆପଣମାନେ ଫିଟାନ୍ତୁ। ପ୍ରଥମ ରାଜାବଳୀ 19 ଅଧ୍ୟାୟର 3 ପଦରୁ ଆମେ ପଢିବା। ପ୍ରଥମ ରାଜାବଳୀ 19ର 3ରୁ ପଢିବା।
ତହୁଁ ଏଲୀୟ ଏହା ଦେଖି ଆପଣା ପ୍ରାଣ ସକାଶେ ଉଠିଯାଇ ଯିହୁଦାର ବେର୍ଶେବାରେ ଉପସ୍ଥିତ ହେଲେ ଓ ସେଠାରେ ଆପଣା ଦାସକୁ ଛାଡ଼ିଲେ।
ଛାଡ଼ିଲେ।
ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି।
ଦେଖନ୍ତୁ, କିଏ କହୁଛନ୍ତି ଏଇଟା?
ଏଲିୟ।
ପ୍ରଭୁଙ୍କର ଦାସ ଏଲିୟ। ଏତେ ଶକ୍ତିଶାଳୀ ଦାସ ଜିଜେବଲର କଥାରେ ଡରି, ଭୟ କରି ନିଜ ଦାସକୁ ଛାଡ଼ି ପ୍ରାନ୍ତର ଭିତରେ ଯାଇ ସେ କଣ କରୁଛନ୍ତି? ଯଥେଷ୍ଟ ହେଲାଣି। ବୁଝନ୍ତୁ, ଆମେ ଯେ କେତେ ଜଣ ଆମେ ମରବା ପ୍ରାର୍ଥନା ଆମେ କରିଛୁ ନାଇଁ? ଧନ୍ୟବାଦ, ସେ ପ୍ରଭୁ ଶୁଣି ନାହାନ୍ତି ପ୍ରାର୍ଥନା। ଆଉ ବଞ୍ଚି କି ଲାଭ? ଯୋଉ ସମୟଟି ଭଲ ଥିବ, ପ୍ରେଜ ଦ ଲର୍ଡ, ଦୀର୍ଘାୟୁ ଟିକେ ଦିଅ, ଆଉ ଟିକେ ବଞ୍ଚିବି। ଟିକେ ଅସୁବିଧା ହେଇଗଲେ ଯଥେଷ୍ଟ ହେଲାଣି। ଏଇଟା ହଉଛି ପ୍ରଭୁଙ୍କ ଦାସଙ୍କର ପ୍ରାର୍ଥନା। ସେ ପ୍ରାର୍ଥନା କରୁଛନ୍ତି, ସେ ମରିବା ପ୍ରାର୍ଥନା କରୁଛନ୍ତି। ତାପରେ
ଏବେ ହେ ସଦାପ୍ରଭୁ, ମୋର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷମାନଙ୍କ ଠାରୁ ଭଲ ନୁହେଁ।
ହଏ, ସେଟା ପ୍ରଭୁ ଜାଣନ୍ତି ତୁମେ କେତେ ଭଲ କି କେତେ ଖରାପ ଜାଣନ୍ତି। ଆମେ ଭଲ ବୋଲି ଆମକୁ ଡାକି ନାହାନ୍ତି ପ୍ରିୟମାନେ। ତାପରେ ସେ କଣ କହୁଛନ୍ତି?
ତହୁଁ ସେ ରୋତମ ବୃକ୍ଷ ମୂଳେ ଶୟନ କରି ନିଦ୍ରା ଗଲେ। ଏଥିରେ ଦେଖ, ଏକ ଦୂତ ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର।
Praise the Lord. ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ପ୍ରଭୁଙ୍କର ଦାସଙ୍କୁ ପ୍ରଭୁ ବୁଝନ୍ତି। ଭାଙ୍ଗି ପଡ଼ିଛନ୍ତି, ଗୋଟେ ସ୍ତ୍ରୀ ଠାରୁ ଲୁଚିକିନା ଦୂରକୁ ପଳେଇଲା ବେଳେ ଆମେ କଣ କହିବୁ? ଲାଜ ଲାଗୁନି? ହଁ, 400 ଭବିଷ୍ୟତ ବକ୍ତାକୁ ମାରିଦେଲ, ଗୋଟେ ସ୍ତ୍ରୀକୁ ଡରୁଛ ତୁମେ? ଛି ଛି ଛି, ତୁମେ ଯୋଗ୍ୟ ନାହିଁ ପ୍ରଭୁଙ୍କର ସେବା କରିବାର, ଯାଅ ବୋଲିଥାନ୍ତୁ। ପ୍ରଭୁ ବୁଝନ୍ତି, ପ୍ରଭୁ ବୁଝନ୍ତି କାହିଁକି ସେ ସେମିତି ହେଉଛି, କାହିଁକି ତାର ଅବସ୍ଥା ଏମିତି ଅଛି। ଏତେ ଅଭିଷିକ୍ତ ବ୍ୟକ୍ତି ରାଜାଙ୍କୁ ଚମକାଇ ଦେବାର, 450 ଭବିଷ୍ୟତ ମାରି ଦଉଛନ୍ତି, ମାତ୍ର ଗୋଟେ ସ୍ତ୍ରୀ ପାଇଁ ଡରିକିନା କାହିଁକି ସେ ଯାଇକିନା ଲୁଚିକିନା ମୃତ୍ୟୁ ପ୍ରାର୍ଥନା କରୁଛନ୍ତି? ସେ ଜାଣୁଛନ୍ତି ସେ ହାଲିଆ ହେଇଯାଇଛି, ତାଙ୍କୁ ଏବେ ଉତ୍ସାହ ଦରକାର ଅଛି। ପ୍ରଭୁଙ୍କ ଦାସମାନଙ୍କୁ ଉତ୍ସାହ ଦରକାର ନାହିଁ? ଦରକାର ପ୍ରିୟମାନେ। ସେମାନେ ସୁପରମ୍ୟାନ ନାହାନ୍ତି, ସେମାନେ ହିମ୍ୟାନ ନାହାନ୍ତି, ଆମ ଭଳି ସାଧାରଣ ମଣିଷ, କମନ ମ୍ୟାନ। ହଁ, ଧନ୍ୟବାଦ, କମନ ମ୍ୟାନ। ଖାଲି ପ୍ରାଚୀନ ଏକା ଆମକୁ ଆଜି ଉତ୍ସାହ ଦଉଥିବେ କି? ବେଳେ ବେଳେ ପ୍ରାଚୀନକୁ ମଧ୍ୟ ଉତ୍ସାହ ଦରକାର। ସେ ଭାଙ୍ଗି ଯିବା ସମୟରେ, ଅଙ୍କଲ, ଆପଣ ଭାଙ୍ଗି ପଡନ୍ତୁ ନାହିଁ, ଆମେ ଆପଣଙ୍କ ସହିତ ଠିଆ ହେଇଛୁ। ପ୍ରାଚୀନ ପୁଣି ଏଟା ଏମିତି ଥିବେ ନାଇଁ? ଏଠି ଦେଖନ୍ତୁ, ଏଲିୟ ଯୋଉ ସମୟରେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି, ପଳାଇ ଯାଉଛନ୍ତି, ଧାଇଁ ଯାଉଛନ୍ତି, ସେଇ ସମୟରେ ପ୍ରଭୁ ଗୋଟେ ଖଣ୍ଡା ଧରି ଦୂତ ଯା ପୂଜା ତାକୁ, ଏମିତି କରିବ, ସେମିତି କରୁନାହାନ୍ତି। ଏତେ ସୁନ୍ଦର ଦୂତକୁ ଯାଇ ପଠଉଛନ୍ତି। ଆଉ ଦୂତ ତାକୁ କଣ କରୁଛନ୍ତି? ସ୍ପର୍ଶ କରି କହିଲେ, ବୁଝନ୍ତୁ, ଏମିତି ଛୁଉଁଛନ୍ତି, ଛୁଇଁକିନା ସ୍ପର୍ଶ କରି କହିଲେ, ଉଠ ଆଉ ମର ବୋଲି କହୁଛନ୍ତି। ନାଇଁ ନାଇଁ ନାଇଁ, ତୁମେ ଏବେ ଦୁର୍ବଳ ହେଇଯାଇଛ, ତୁମେ ଭାଙ୍ଗି ପଡ଼ିଛ, ତୁମେ ଏତେ ଦିନ ସେବା କାର୍ଯ୍ୟ କରିଛ, ତୁମେ ଉତ୍ସାହ ପାଇନାହ, ସେଥିପାଇଁ ତୁମର ଅବସ୍ଥା ଏମିତି ଅଛି। ଉଠ ଆଉ କଣ କର? ଭୋଜନ କର। Praise the Lord.
କଣ ଦରକାର ଜାଣିଛନ୍ତି।
ଜାଣିଛନ୍ତି। କିଏ ଜାଣିଛନ୍ତି? ସେ ଜାଣିଛନ୍ତି। ସେଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ, କିଏ ବୁଝନ୍ତୁ କି ନ ବୁଝନ୍ତୁ, ସେ ବୁଝନ୍ତି। ପ୍ରଭୁଙ୍କ ଦାସ ମାନଙ୍କୁ ସେ ବୁଝନ୍ତି, ସେ ବୁଝନ୍ତି। ଉଠ, ଭୋଜନ କର। ତା ପଛେ
ତହିଁରେ ସେ ଅନାନ୍ତେ, ଦେଖ, ତାଙ୍କ ମସ୍ତକ ପାଖରେ ଅଙ୍ଗାରରେ ପକ୍ୱ ଏକ ପିଠା ଓ ଏକ ପାତ୍ର ଜଳ ଅଛି। ଏଣୁ ସେ ଭୋଜନ ପାନ କରି ପୁନର୍ବାର ଶୟନ କଲେ।
ଶୟନ କଲେ।
ଏଉତ୍ତାରେ ସଦାପ୍ରଭୁଙ୍କର ଦୂତ ପୁନର୍ବାର ଦ୍ୱିତୀୟ ଥର ଆସି ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର, କାରଣ ତୁମ୍ଭ ଶକ୍ତିରୁ ପଥ ଅଧିକ।
ଅଧିକ। ପ୍ରିୟମାନେ, ଏଇଟା ହଉଛି ଆମର ପରମେଶ୍ୱର। ଏମିତି ପରମେଶ୍ୱର, ମୋର ପରମେଶ୍ୱର ଓ ଆପଣଙ୍କ ପରମେଶ୍ୱର, ଯେ କି ଆପଣଙ୍କୁ ବୁଝନ୍ତି, ବୁଝନ୍ତି। ଏଲିୟଙ୍କୁ ସେ କେତେ ସୁନ୍ଦର ଭାବରେ ବୁଝୁଛନ୍ତି। ଆଉ ଏଇ ସମୟରେ କଣ ଦରକାର? ଆମେ କେବେ ହେଲେ ମଧ୍ୟ ଏଇ ପ୍ରକାର ଗୋଟେ ବ୍ୟାକସ୍ଲେଡ୍ ପ୍ରଭୁଙ୍କର ଦାସଙ୍କୁ ଆମେ ତତଲା ରୁଟି ନେଇକି ଯିବୁ ନାହିଁ, ଦ୍ରାକ୍ଷାରସ ନେଇକିନା ଯିବୁ ନାହିଁ। ଆମେ ତାଙ୍କୁ ଏଇ ପ୍ରକାର ଉତ୍ସାହ କରିବୁ ନାହିଁ ଯିଏକି ପୁରା ଫାୟାର ଥିବେ, ଭୟଙ୍କର ପ୍ରଚାର କରୁଥିବେ ଓ ସେମାନଙ୍କ ପଛରେ ଅନେକ ଲୋକ ଧାଇଁବେ। ମାତ୍ର ଏମିତି ବ୍ୟାକସ୍ଲାଇଡ୍ ପଡ଼ିଯାଇଥିବା ଦାସକୁ ଉତ୍ସାହ କରିବା ପାଇଁ କିଏ ଅଛନ୍ତି? କିଏ ନା। ମାତ୍ର ପ୍ରଭୁ ତାଙ୍କର ଲୋକମାନଙ୍କୁ ଜାଣନ୍ତି, ତାଙ୍କର ଦାସଙ୍କୁ ଜାଣନ୍ତି। କେତେ ସୁନ୍ଦର ଭାବରେ ଯାଇ ତାଙ୍କୁ ଉତ୍ସାହ କରୁଛନ୍ତି। ଦାସ ହେଲେ କଣ ହେଲା, ସେ ମଧ୍ୟ ମଣିଷ, ତାଙ୍କର ମଧ୍ୟ ଶରୀର ଅଛି, ତାଙ୍କର ମଧ୍ୟ ସଂସାର ଅଛି। ସେ ତାଙ୍କୁ ଯାଇକିନା ଏନକରେଜ କରୁଛନ୍ତି। ଦୂତ ଯାଇକିନା ତାକୁ ଭଦ୍ରାମି ସହିତ, ଏତେ ସାହସ ମଧ୍ୟ ନାହିଁ, "ଏଇ ଉଠ, ବ୍ୟାକସ୍ଲାଇଡ୍ ହେଇକିନା ବସିଛ, ଉଠ ଉଠ", ଏମିତି କହୁନାହାନ୍ତି। ସେ ଯାଇକିନା ନମ୍ର ସହକାରେ, ଭଦ୍ର ସହକାରେ ତାଙ୍କୁ ଉଠାଉଛନ୍ତି। ପ୍ରଭୁ ଆପଣମାନଙ୍କୁ ଜାଣନ୍ତି, ମତେ ଜାଣନ୍ତି, ତାଙ୍କର ଲୋକମାନଙ୍କୁ ସେ ଜାଣନ୍ତି। ଏଇଟା ହଉଛି ଆମର କନଫିଡେଣ୍ଟ। ଏଇ କନଫିଡେଣ୍ଟରେ ଆମେ ଚାଲିବାର ଅଛି। ଆମେ ଲୋକଙ୍କୁ ବୁଝେଇ ହେବାର ନାହିଁ, ମତେ ତୁମେ ବୁଝ, ମତେ ତୁମେ ବୁଝ, ତୁ ମତେ ବୁଝିପାରୁନ। ଆମକୁ ଦୁନିଆରେ ବୁଝିପାରିବେ ନାହିଁ ଲୋକମାନେ। ଆମକୁ ବୁଝିବା ଲୋକ ପ୍ରଭୁ ଅଛନ୍ତି। ସେ ଆମକୁ ଭଲ ଭାବରେ ବୁଝୁଛନ୍ତି, ଆମମାନଙ୍କୁ ଠିକ ଭାବରେ ବୁଝୁଛନ୍ତି। ସେଇଟା ହଉଛି ଆମର ବଡ ବିଷୟ। ପରିବାରରେ, ଦାଉଦଙ୍କ ପରିବାରରେ କଣ ହଉଛି? ଦାଉଦଙ୍କୁ ତାଙ୍କର ପରିବାର ଲୋକ ବୁଝୁଛନ୍ତି କି? ଏଡ଼େ ବଡ ଭବିଷ୍ୟତ ବକ୍ତା ସାମୁଏଲ ଘରକୁ ପ୍ରାର୍ଥନା ପାଇଁ ଆସୁଛନ୍ତି, ମାତ୍ର ଦାଉଦକୁ କୋଉଠି ପଠେଇଛନ୍ତି?
ଗାଈ ଚରାଇବାକୁ ଜଙ୍ଗଲରେ।
ଗାଈ ଚରେଇବାକୁ ପଠେଇଛନ୍ତି। ଏଇଟା ହେଲା ଅସୁବିଧା। ଘର ଲୋକ ବୁଝିବେନି, ବାହାର ଲୋକ କଥା ଛାଡ଼ିଦିଅ, ଘର ଲୋକ ଦାଉଦଙ୍କୁ ବୁଝିପାରୁନାହାନ୍ତି। ଗଉଡ଼ିଆ ଯା, ମଇଲ ବୁକି ବୁକି ବସିଥିବୁ ଯା, ସେଠି ତୁ ଯା, ଗାଈମାନଙ୍କ ପଛରେ ତୁ ଯା। ସେମିତି ତାଙ୍କୁ ଦେଖନ୍ତୁ, ପଢନ୍ତୁ ବି ନା ସେଇ ବାକ୍ୟଟା ଆପଣମାନେ। ପ୍ରଥମ ସାମୁଏଲ ତାହାର 17 ଅଧ୍ୟାୟକୁ ଆପଣମାନେ ଆସିବେ। ମୁଁ ଆପଣମାନଙ୍କୁ କିଛି ଦେଖେଇବାକୁ ଚାହେଁ। 28 ପଦ ପଢନ୍ତୁ।
ସେ ଲୋକମାନଙ୍କୁ କହିବା ବେଳେ ତାଙ୍କର ଜ୍ୟେଷ୍ଠ ଭ୍ରାତା ଇଲିଆବ ଶୁଣିଲା। ତହିଁରେ ଇଲିଆବର କ୍ରୋଧ ଦାଉଦଙ୍କ ଉପରେ ପ୍ରଜ୍ୱଳିତ ହେଲା। ଆଉ ସେ କହିଲା, ତହୁଁ କାହିଁକି ଏଠାକେ ଆସିଲୁ?
ତୁ କାହିଁକି ଏଠାକୁ ଆସିଲୁ? କାହାକୁ ପଚାରୁଛନ୍ତି? ଦାଉଦକୁ ପଚାରୁଛନ୍ତି। ତାପରେ ଦେଖନ୍ତୁ, ତାର ଭାଷା ଦେଖନ୍ତୁ।
ପ୍ରାନ୍ତରରେ ତୁ ସେ ମେଣ୍ଢା କେତୋଟି କାହା ପାଖରେ ଛାଡ଼ିଲୁ? ମୁଁ ତୋ ଗର୍ବ ଓ ତୋ ମନର ଦୁଷ୍ଟତା ଜାଣେ, କାରଣ ତୁ ଯୁଦ୍ଧ ଦେଖିବା ପାଇଁ ଆସିଅଛୁ।
ଦାଉଦ ଯୁଦ୍ଧ ଦେଖିବାକୁ ଆସିଥିଲେ କି? କଣ ପାଇଁ ଆସିଥିଲେ? ବାପା ପଠେଇଛନ୍ତି ଏମାନଙ୍କର ଯତ୍ନ ନେବା ପାଇଁ। ଯାଅ, ମୋର ପୁଅମାନେ ଯୁଦ୍ଧକୁ ଯାଇଛନ୍ତି, ସେମାନଙ୍କର ଅବସ୍ଥା କଣ ଅଛି ସେଇଟା ଟିକେ ଯାଇକିନା ତୁ ପଚାରିକିନା ବୁଝ। ଯେତେବେଳେ ପଚାରିକିନା ବୁଝିବାକୁ ଆଇବାରୁ ବଡ ଭାଇ କଣ କରୁଛି? ଶୁଣାଉଛି, ମୁଁ ଜାଣେ ତତେ, ତୁ କେଡେ ବଡ ଦୁଷ୍ଟତା। ହଁ, ଆକ୍ଚୁଆଲି ଇଏ ଗଲିଆତକୁ ମାରିବା ପାଇଁ ଯାଇଛନ୍ତି, ସେଟା ବୁଝୁନାହାନ୍ତି, ସେଇଟା ବୁଝୁନାହାନ୍ତି। ସେଇଟା ତୋର ଯୋଉ ସମସ୍ୟା ରହିଛି ଗଲିଆତ, ସେ ଗଲିଆତକୁ ମୁଁ ମାରିବାକୁ ଆସିଛି। ମୁଁ ଯୁଦ୍ଧ ଦେଖିବା ପାଇଁ ଆସିନାହିଁ, ମୁଁ ଯୁଦ୍ଧ କରିବା ପାଇଁ ଆସିଛି।
ହାଲେଲୁୟା।
ସେଇ କଥା ବୁଝୁନାହାନ୍ତି। ପରମେଶ୍ୱର ବୁଝୁଛନ୍ତି। ବୁଝିପାରିବେ ନାହିଁ, ଆପଣଙ୍କର ବାପା ବୁଝିପାରିବେ ନାହିଁ, ଆପଣଙ୍କର ବଡ ଭାଇ ବୁଝିପାରିବେ ନାହିଁ, ଏମିତିକି ତାଙ୍କର ସେ ଦେଶର ରାଜା ମଧ୍ୟ ବୁଝିପାରୁନାହାନ୍ତି, ଦାଉଦ ବୁଝିପାରୁନାହାନ୍ତି। ମାତ୍ର ଦାଉଦକୁ ପ୍ରଭୁ ବୁଝୁଛନ୍ତି ଆଉ କହୁଛନ୍ତି, ଏ ମୋର ମନର ମତ ବ୍ୟକ୍ତି ଅଟେ।
Praise the Lord.
ହଁ। ଏଇଟା ହଉଛି ଖୁସିର ବିଷୟ, ଆନନ୍ଦର ବିଷୟ ଏଇଟା। ଆମକୁ ଯାର ସେବା କରୁଛୁ, ସେ ଆମକୁ ବୁଝୁଛି, ଆମକୁ ଜାଣିଛନ୍ତି, ସେଥିପାଇଁ ସେ ଆମକୁ ଡାକିଛନ୍ତି। ଆମକୁ ଲୋକ ଆମକୁ ଅନେକ କମେଣ୍ଟସ କରିପାରିବେ, ଲୋକ ଆମକୁ ଅନେକ କଥା କହିପାରିବେ, ମାତ୍ର ସେ ଆମର ଭିତର ବିଷୟକୁ ଜାଣନ୍ତି। ମାତ୍ର ପରମେଶ୍ୱର ଆମର ଭିତର ବିଷୟକୁ ଜାଣନ୍ତି, ସେଥିପାଇଁ ସେ ଆମମାନଙ୍କୁ ସେ କମେଣ୍ଟସ କରନ୍ତି ନାହିଁ। ସେଥିପାଇଁ ଗୀତ ସଂହିତା 103 ଗୀତର 14 ପଦ ପଢିବା।
କାରଣ ସେ ଆମ୍ଭମାନଙ୍କର ଗଠନ ଜାଣନ୍ତି।
କିଏ ଜାଣନ୍ତୁ କି ନ ଜାଣନ୍ତୁ, ସେ କହନ୍ତି ସେ ଆମ୍ଭମାନଙ୍କର ଗଠନ, ଆମକୁ କି ପ୍ରକାର ଭାବରେ ତିଆରି କରିଛନ୍ତି, ଗଠନ ଜାଣନ୍ତି।
ଆମ୍ଭେମାନେ ସେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି।
ସେ କରନ୍ତି ସ୍ମରଣ, ସେ ଜାଣନ୍ତି। ଏତେ ସୁନ୍ଦର ଭାବରେ ସେ ଆମମାନଙ୍କୁ ଉତ୍ସାହିତ କରନ୍ତି। ମୁଁ ଜାଣେ ତୁମକୁ, ତୁମକୁ ଭଲ ଭାବରେ ମୁଁ ଜାଣେ। ଏଇ କଥା ସେ ଆମମାନଙ୍କୁ କହୁଅଛନ୍ତି, ସେ ଆମକୁ ବୁଝୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏ ପ୍ରଥମ ସାମୁଏଲ 1 ଅଧ୍ୟାୟର 10 ପଦରୁ ପଢ଼ିବେ ଆପଣ।
ପୁଣି ସେମାନେ ତାହାଙ୍କୁ କହିଲେ, ନା, ଆମ୍ଭେମାନେ ତୁମ୍ଭ ସଙ୍ଗରେ ତୁମ୍ଭ ଲୋକମାନଙ୍କ ନିକଟକୁ ଫେରିଯିବା।
ପ୍ରଥମ ସାମୁଏଲ ପଢୁଛନ୍ତି।
ଯେଉଁମାନେ ସଦାପ୍ରଭୁଙ୍କ ସହିତ ବିବାଦ କରନ୍ତି, ସେମାନେ ଭଗ୍ନ ହେବେ।
ନାଇଁ, ପୁଣି ହାନ୍ନା।
ପୁଣି ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା।
କେମିତି ଦେଖନ୍ତୁ, ଏଟା କିଏ? ଏଟା ହାନା, ଗୋଟେ ବନ୍ଧ୍ୟା ସ୍ତ୍ରୀ। ତାର ଭିତର ଦୁଃଖ ତାକୁ ଜଣା। କେତେ କଷ୍ଟ, କେତେ ଦୁଃଖରେ ତିକ୍ତ ମନା ହୋଇ ସଦାପ୍ରଭୁଙ୍କ ନିକଟରେ ଯାଇ ପ୍ରାର୍ଥନା କରୁଅଛନ୍ତି। ତା ପଛେ।
ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୋ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ ଖୁର ଲାଗିବ ନାହିଁ। ଏହି ରୂପେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରିଥିବା ସମୟରେ ଏଲି ତାହାର ମୁଖକୁ ଅନାଇଲେ। ସେ ସମୟରେ ହାନ୍ନା ଆପଣା ମନେ ମନେ କଥା କହୁଥିଲା, କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣାଯାଉ ନଥିଲା। ତେଣୁ ସେ ମତ୍ତ ହୋଇଥିବ ବୋଲି ଏଲି ବିଚାର କଲେ।
ଏଲି କଣ ବିଚାର କରୁଛନ୍ତି?
ମଦ ପିଇ ଦେଇଛି।
ସେଥିପାଇଁ ଆମେ ମଧ୍ୟ ଆପଣମାନଙ୍କୁ କ୍ଷମା ମାଗିବା ପାଇଁ ଚାହୁଁ। ଆମେ ପାଷ୍ଟର ହେଇଗଲେ ଆପଣମାନଙ୍କୁ ବୁଝିପାରୁନୁ। ସେ ବାପଡ଼ିର ଦୁଃଖ ତାକୁ ଜଣା, କୋଉ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଛି, ପାଟିରୁ ଭାଷା ବାହାରୁ ନାହିଁ। ଧନ୍ୟ ସେ ପ୍ରଭୁ, ଭାଷା ନ ବାହାରିଲେ ମଧ୍ୟ ବୁଝୁଛନ୍ତି ପରମେଶ୍ୱର। ନାଇଁ କି? ଏବେ ଆମେ ଆନ୍ନା ବୋଲେ କିଏ ବୁଝିବ? କିଏ ବୁଝିବ ସେଇଟା? ସେ ବୁଝିବେ ସେଇଟା, ନାଇଁ କି? ଆମ ମା ମାନେ କରୁତେ, କିଏ ବୁଝିବ ସେଇଟା? ସେ ଏ ଭାଷା କଣଟା ସେଇଟା? ମାନେ ଆମର ପରମେଶ୍ୱର ଏତେ ଭୟଙ୍କର ପରମେଶ୍ୱର। ସେ ବାପଡ଼ି ତାର ଦୁଃଖ ନେଇକିନା ଅଜାଡୁଛି। ତାର ସ୍ୱାମୀ ତାର ଦୁଃଖ ଦୂର କରିପାରୁନାହାନ୍ତି, କିଏ କରିପାରୁନାହାନ୍ତି। ସେ ଯାଇ ତାର ଦୁଃଖକୁ ଅଜାଡ଼ି ମାନତ ମାନସୀ ତିକ୍ତ ମନା ହେଇକିନା ବାପଡ଼ି କାନ୍ଦଲା ବେଳେ ଏ ବାପଡ଼ା କଣ ଭାବୁଛି? ଆହୁରି ଦେଖ, ଭାଷା ଦେଖ।
ତହିଁରେ ଏଲି ତାହାକୁ କହିଲେ, ତୁମ୍ଭେ କେତେ କାଳ ମତ୍ତ ହୋଇଥିବ?
କହିଲେ,
ତୁମ୍ଭ ଦ୍ରାକ୍ଷାରସ ତୁମ୍ଭଠାରୁ ଦୂର କର।
ଆମେ ହେଇଥିଲେ ବୋଟଲ କାଢି ମୁଣ୍ଡେ ମାରି। ପାଷ୍ଟର ହଁ କି ଭାବୁଛି ବୋଲେ ପାଳକ ମାନେ ମଧ୍ୟ ବିଶ୍ୱାସୀ ମାନଙ୍କୁ ଠିକରେ ଚିହ୍ନି ପାରିବେ ନାହିଁ। ସେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମାତ୍ର ଖୁସିର କଥା, ସେ ଆମମାନଙ୍କୁ ଜାଣନ୍ତି। ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେଇ କଥା, କାହିଁକିନା ଆମେ ଏଠି ବସିଥିବା ସମୟରେ, ଆମେ ଏଠି ବାକ୍ୟ ପ୍ରଚାର କରିବା ସମୟରେ ଆମେ ଜାଣୁନୁ ଆପଣଙ୍କୁ, ମାତ୍ର ସେ ବୁଝି ଏ କଥା ଏ ଭଉଣୀକୁ ଦରକାର, ଏ କଥା ଏ ଭାଇଙ୍କୁ ଦରକାର। ସେ ଆମ ସହିତ କଥାବାର୍ତ୍ତା ହଉଛନ୍ତି, ସେ ଆମକୁ ବୁଝୁଛନ୍ତି, ସେ ଆମର ପ୍ରଶ୍ନର ଉତ୍ତର ଦଉଛନ୍ତି। ସେ ତିକ୍ତ ମନା ହେଇ ପ୍ରାର୍ଥନା କଲାବେଳେ ସେ ତାର ସଉତୁଣୀ ତାକୁ ସବୁବେଳେ ଟର୍ଚର କରୁଛି। ବଳଲି ହେଲେ କି ସେଲା ଅଛି କି ତତେ? ହଁ, ଦେଖ ମତେ କେତେ ଲାଡ କରୁଛି, ମତେ ଫୁଲ ଆଣି ଦଉଛି, କେମିତି ଲାଗୁଥିବ? ସେମିତି ସେ ଠିକଲ ମାରି ମାରି କଥା କହିଲା ବେଳେ ଆର ଆଉ ମନ ରହୁନାହିଁ। ତାର ସ୍ୱାମୀ ଆଣି ମାଂସ ଭାତ ଖାଇବାକୁ ସବୁ ଦେଲେ ମଧ୍ୟ ଖୁସି ଲାଗୁନାହିଁ, ଆନନ୍ଦ ଲାଗୁନାହିଁ। ସେଥିପାଇଁ ସେ ଜାଣୁଛି ମୋର ଦୁଃଖ କେବଳ ସଦାପ୍ରଭୁ ଦୂର କରିପାରିବେ। ସେଥିପାଇଁ ସେ ଯାଉଛି, ଖାଇବାଟାକୁ ଛାଡ଼ି ଦେଇ ଖାଇସାରିଲା ପରେ ଯାଇ କାନ୍ଦିଲା ବେଳେ ପାଷ୍ଟର ବାବୁ କହୁଛନ୍ତି, କେତେ ଦିନ ବାଟ ଭୁଲି ସେ ଗୀତ ଅଛି କି ନାହିଁ? ଲେଖାଯାଉଛି, ତହିଁରେ ଏଲି ତାହାକୁ କହିଲେ, ତୁମେ କେତେ କାଳ ମତ୍ତ ହୋଇ ଥିବ?
ତୁମ୍ଭ ଦ୍ରାକ୍ଷାରସ ତୁମ୍ଭଠାରୁ ଦୂର କର। ଭାଷା ଦେଖନ୍ତୁ ତଳ ପଦ।
ଏଥିରେ ହାନା ଉତ୍ତର ଦେଇ କହିଲା, ନା, ମୋହର ପ୍ରଭୋ, ମୁଁ ଦୁଃଖିନୀ ସ୍ତ୍ରୀ।
କେତେ ସୁନ୍ଦର ଭାଷା। ନାଇଁ ରେ, ଏମିତି କହିଲା କି? ନା ମୋର ପ୍ରଭୁ, ମୁଁ ଗୋଟେ କଣ? ଦୁଃଖିନୀ ସ୍ତ୍ରୀ। ଏଇଟା ହଉଛି ଭାଷା, ଏଇଟା ହଉଛି ସେ ପ୍ରଭୁଙ୍କ ସହିତ କନେକ୍ଟ ରହିବା ଭାଷା। ବୁଝନ୍ତୁ ତ, ପ୍ରାର୍ଥନା କରୁଥିବୁ କରୁଥିବୁ, ପିଲା ଯଦି କିଛି କଲା, ଭାଷା କେମିତି ବାହାର? ମୁଁ ତ ଦେଖୁଥିବି ଜୁମରେ ବସି ମତେ କେମିତି ଲାଗୁଥିବ। ଏଇଟା ପ୍ରଭୁଙ୍କ ସହିତ କନେକ୍ଟ ଅଛନ୍ତି କି ଏମାନେ? ପ୍ରଭୁଙ୍କ ସହିତ କନେକ୍ଟ ଥିଲେ ସେଠି ଛିନ ଛତ୍ର କଥା କରିହେବ ନାହିଁ। ହାନାଙ୍କର ଭାଷା, ସେ କହୁଛେ, "ଏ ମଦୁଆଣୀ, କେତେ ଦିନ ପିଉଥିଲୁ?" ମାତ୍ର ଏ ହାନାଙ୍କର ଯୋଉ ଭାଷା, ଏତେ ସୁନ୍ଦର ଭାଷା, ଏତେ ସୁନ୍ଦର ଭାଷା। ଶୁଣନ୍ତୁ, ଏ ଭାଷା ଆମର ଥିବାର ଅଛି। ଏଥିରେ ହାନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ। ତା ପଛେ ପଢ।
ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି।
Praise the Lord. ଆମର ପ୍ରାଣର ବେଦନା ସଦା ପ୍ରଭୁ ବୁଝିପାରିବେ। ସେ ବୁଝିପାରିବେ, ତାଙ୍କ ପାଖରେ ଢାଳି ଦିଅନ୍ତୁ। ଅନେକ ସମୟରେ ଆମେ ଆ ପାଖରେ ଢାଳୁଥିବୁ, ତା ପାଖରେ ଢାଳୁଥିବୁ, ଆମେ ବୁଝିବେ ନାହିଁ। ଲାଷ୍ଟକୁ ଯାଇକିନା କହିବେ, ଭେଜା ଖାଇଦଉଥିଲା, ଯାଇଥିଲି, ଏମିତି କଥା ସେମିତି କଥା କହୁଥିଲା, ମୋର କାନ ପୁରାପୁରି କିଛି ହେଇଗଲା ବୋଲି କହିଦେଲେ। ହଁ, ମାତ୍ର ପ୍ରଭୁ କିଛି କହିବେନି। ଆହୁରି କିଛି କହିବାର ଅଛି କି? ଆହୁରି ମୁଁ ଶୁଣିବି। ପ୍ରିୟମାନେ, ପ୍ରାଣର ବେଦନା ଢାଳି ଦିଅନ୍ତୁ। ତା ପଛେ ଦେଖନ୍ତୁ, ପଢନ୍ତୁ।
ଆପଣା ଦାସୀକି ପାପାଧମର କନ୍ୟା ବୋଲି ଜ୍ଞାନ ନ କର। ମୁଁ ଆପଣା ଚିନ୍ତା ଓ ବିରକ୍ତିର ବାହୁଲ୍ୟ ହେତୁରୁ ଏ ପର୍ଯ୍ୟନ୍ତ କଥା କହୁଥିଲି।
କହୁଥିଲି।
ତହିଁରେ ଏଲି ଉତ୍ତର ଦେଇ କହିଲେ, କୁଶଳରେ ଯାଅ, ଯାହା ତୁମ୍ଭେ ମାଗିଲ, ଇସ୍ରାଏଲର ପରମେଶ୍ୱର ତୁମ୍ଭର ସେହି ନିବେଦନ ଅନୁସାରେ ତୁମ୍ଭକୁ ଦେଅନ୍ତୁ।
Praise the Lord. ବୁଝନ୍ତୁ ପ୍ରିୟ ଭାଇ ଭଉଣୀମାନେ, ହାନା ଏମିତି ଗୋଟେ ଚର୍ଚ୍ଚକୁ ଯାଉଛନ୍ତି, ଯୋଉ ଚର୍ଚ୍ଚର ପାଳକ ମାନେ ତାଙ୍କୁ ବୁଝୁନାହାନ୍ତି। ଦୁଇଟା ପାଳକ, ଭେଡ଼ିଆ ପାଳକ ବ୍ୟଭିଚାର କରୁଛନ୍ତି। ସେମିତି ଚର୍ଚ୍ଚରେ ଯାଇ ପ୍ରଭୁଙ୍କ ଠାରୁ ଗୋଟେ ସନ୍ତାନ ପାଉଛନ୍ତି। ବୁଝନ୍ତୁ ପ୍ରିୟମାନେ, ଆମେ ଅନେକ ସମୟରେ ଆମେ ଚର୍ଚ୍ଚକୁ ଆମେ ଦୋଷ ଦେଇଦେବୁ, ସେ ଚର୍ଚ୍ଚକୁ ଯାଉଛି, ଏ ଚର୍ଚ୍ଚକୁ ଯାଉଛି ବୋଲି ମୋର ଏମିତି ହେଉଛି। ନାଇଁ ନାଇଁ, ଆମର ପ୍ରଭୁଙ୍କ ସହିତ ସେ କନେକ୍ସନ। ପ୍ରଭୁ ଆମକୁ ବୁଝନ୍ତି, ପ୍ରଭୁ ଆମକୁ ଭଲ ଭାବରେ ବୁଝନ୍ତି ପ୍ରିୟମାନେ। ସେଥିପାଇଁ ଆମେ ଅନ୍ୟ କିଏ ଆମକୁ ନ ବୁଝନ୍ତି, ଏ ଦେଶର ଲୋକ ଆମକୁ ନ ବୁଝନ୍ତୁ, ଏ ସାହିର ଲୋକ ଆମକୁ ନ ବୁଝନ୍ତୁ, ଆମକୁ ଯାଏ ଆସେ ନାହିଁ, ବୁଝିପାରିବ ନାହିଁ ତୁମେ ଆମକୁ। କାରଣ ମୁଁ ଏ ପ୍ରକାର ମିଷ୍ଟ୍ରି, ମତେ ପ୍ରଭୁ ଛଡା ଆଉ କିଏ ବୁଝିପାରିବେ ନାହିଁ। ମୁଁ ସେମିତି ପ୍ରଭୁ ମତେ ତିଆରି କରିଛନ୍ତି। ସେଥିପାଇଁ ପ୍ରଭୁ ଆମକୁ ବୁଝୁଛନ୍ତି, ସେଇଟା ହେଲା ବଡ଼ କଥା। ମୁଁ ଆଉ କେତେଟା କଥା କହି ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ତାପଛେ ଆମେ ପ୍ରାର୍ଥନା କରିବା ପାଇଁ ଆମେ ଯିବା। ଆମେ ମାଥିଉ ଲିଖିତ ସୁସମାଚାର ତାହାର 11 ଅଧ୍ୟାୟ 16ରୁ 19 ପଦ ପଢିବା ଆମେ।
କିନ୍ତୁ ମୁଁ କାହା ସାଙ୍ଗରେ ବର୍ତ୍ତମାନ ପୁରୁଷର ତୁଳନା କରିବି? ଯେଉଁ ପିଲାମାନେ ହାଟ ବଜାରରେ ବସି ଅନ୍ୟମାନଙ୍କୁ ଡାକି କହନ୍ତି, ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ବଂଶୀ ବଜାଇଲୁ, ତୁମ୍ଭେମାନେ ନାଚିଲ ନାହିଁ। ଆମ୍ଭେମାନେ ବିଳାପ କଲୁ, ତୁମ୍ଭେମାନେ ଛାତିରେ ମାରି ହେଲ ନାହିଁ। ବର୍ତ୍ତମାନ ପୁରୁଷ ସେମାନଙ୍କ ପରି। କାରଣ ଯୋହନ ଆସି ଭୋଜନ ପାନ କଲେ ନାହିଁ, ଆଉ ଲୋକେ କହନ୍ତି, ସେ ଭୂତଗ୍ରସ୍ତ।
ଏଇଟା କହିଲେ, ଲୋକମାନେ କହିଲେ, ଯୋହନଙ୍କ ପରି ଏତେ ଏନଏଣ୍ଟେଡ ପ୍ରଭୁଙ୍କର ଦାସଙ୍କୁ କଣ ବୋଲି କହିଲେ? ଭୂତଗ୍ରସ୍ତ। କାହିଁକି ବୁଝୁନାହାନ୍ତି, ବୁଝି ପାରୁନାହାନ୍ତି। ଆମକୁ ମଧ୍ୟ ବିଭିନ୍ନ ପ୍ରକାର କଥା କହିବେ। ଏତେ ଅଭିଷିକ୍ତ ପ୍ରଭୁଙ୍କର ଦାସ, ମା ପେଟରୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ, ତାଙ୍କ ଜୀବନରେ ମୁଣ୍ଡରେ ଖୁରା ଲାଗିନାହିଁ, କେବେ ଦ୍ରାକ୍ଷାରସ ପିଇ ନାହାନ୍ତି କୌଣସି ପ୍ରକାର ଭାବରେ। ତା ବାପା କିଏ? ଯାଜକ। ତାଙ୍କ ଘରେ ମାଂସ ଗଦା, ମାତ୍ର ସେ ମାଂସ କେବେ ପାଟିରେ ପକେଇ ନାହାନ୍ତି। ଏହି ପ୍ରକାର ଅଭିଷିକ୍ତ ଦାସ ଯେତେବେଳେ ଆସି ସେବା କାର୍ଯ୍ୟ କରୁଛନ୍ତି, ଡୁମା ଢସିଛି। ଆମକୁ ଏଇ କଥା ନ ଭାଙ୍ଗୁ। ମୋର କହିବାର ଉଦ୍ଦେଶ୍ୟ, ଲୋକମାନେ ଆପଣଙ୍କୁ ଯଦି କିଛି କଥା କହିବେ, ଏବେ ଆମର ଅମୀର ବାବୁ ଆସି ଲିଡ୍ କରୁଛି, ଏ ତତଲା ପୁଣି ଲିଡ୍ କର, ଏ ତତଲା ଲିଡ୍ କରିବ ନାହିଁ, ଲୋକ ଆତ୍ମାରେ ପୂର୍ଣ୍ଣ ମିଶା କରିବ।
ହାଲେଲୁୟା।
ସେଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମକୁ ପ୍ରଭୁ ତଡ଼ା ଦେଇଛନ୍ତି, ଆମର ତଡ଼ାକୁ ଆଗକୁ ଆଣିବା, କିଏ ବୁଝନ୍ତୁ କି ନ ବୁଝନ୍ତୁ। ଏ ପୁଣି ଇଲେକ୍ଟ୍ରିସିଆନ ପ୍ରଚାର କରିବ, ପ୍ରଚାର କରିବି କେବଳ ତାହା ନୁହେଁ, ଲାଇଟ୍ ବି ଲଗେଇବି। ଶୁଣନ୍ତୁ, ସେଥିପାଇଁ କିଏ ନାହିଁ, ଲୋକମାନେ ମତେ କହିବେ ଡେଲି ଗୋଟେ ଗୋଟେ ମେସେଜ ଛାଡୁଛି, ଡେଲି ଏମିତି କରୁଛି। ତୁମେ ମତେ ବୁଝିପାରିବ ନାହିଁ କି ତୁମକୁ ମୁଁ ବୁଝେଇବାକୁ ଚାହୁଁନାହିଁ। ସେ ବୁଝିଛନ୍ତି ବୋଲି ମତେ ଉପରକୁ ଉଠେଇଛନ୍ତି। Praise the Lord. ସେ ବୁଝିଛନ୍ତି, ନହେଲେ ଆମେ କୋରାପୁଟ ପରି ଗୋଟେ ସାଧାରଣ ଚର୍ଚ୍ଚର ଲୋକ, ଓଡ଼ିଶାର ଗୋଟେ ଏଡ଼େ ବଡ଼ ପ୍ରଚାରକ, ତାଙ୍କର ପ୍ରୋଗ୍ରାମ ଆମ ଚର୍ଚ୍ଚରେ ହେଉଛି। ଓଡ଼ିଶାର ବିଭିନ୍ନ ନାମୀ ଦାମୀ ଲୋକମାନେ ଆମମାନଙ୍କ ପ୍ରୋଗ୍ରାମକୁ ଆସୁଛନ୍ତି। ସେ ଏଇଟା ଯାକ ଆମକୁ କାହା କହିବା ଦରକାର ନାହିଁ। ଭୂତଗ୍ରସ୍ତ, ଭୂତ ଲାଗିଛି। ତା ପଛେ
ମନୁଷ୍ୟ ପୁତ୍ର ଆସି ଭୋଜନ ପାନ କରନ୍ତି।
ମନୁଷ୍ୟ ପୁତ୍ର ଆଇଲେ ନେଇକି ଭୋଜନ ପାନ କଲେ।
ଆଉ ଲୋକେ କହନ୍ତି, ଦେଖ, ଏ ଜଣେ ପେଟୁକ ଓ ମଦୁଆ।
ଆମକୁ କଣ କହୁଛନ୍ତି? ଖାଇରା ଖାଲି ଖାଉଥିବେ, ଭୋଜି ଆଗା କରୁଥିବେ। ବୁଝନ୍ତୁ କାହିଁକି କହୁଛନ୍ତି? ତାଙ୍କ ଠାରେ ନାହିଁ, ତାଙ୍କ ଠାରେ ନାହିଁ, ସେଥିପାଇଁ ତାଙ୍କେ ଏମିତି କହୁଛନ୍ତି। ଲୋକ କହିବେ, ଦେଖ ଯୋଉ ସମୟରେ ଆସିଲେ ପିଲାମାନେ ବଂଶୀ ବଜାଇଲେ, ବଂଶୀ ବଜାଉଛି, ଏଇଟା କଣ ନାଚବା ଟାଇମ କି କାନ୍ଦବା ସମୟ? ଜଣେ ଆସିକିନା କାନ୍ଦବା କଥା କହୁଛି, ଏଇଟା କାନ୍ଦବା ସମୟ କି? ବୋଲେ କୋଉଟା ବୁଝି ହେବ? ଲୋକ ଯେମିତି କହିଲେ ଲୋକ ଶୁଣିବେ ନାହିଁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଆଗରୁ ଗୋଟେ କଥା କହୁଥିଲି। ଖରା ଚାଲିଛି, ମସ୍ତ ଖରା ଚାଲିଛି। ସେଇ ସମୟରେ ବାପା ପୁଅ ଯାଉଛନ୍ତି, ଗୋଟେ ଘୋଡ଼ା ଅଛି। ସେ କଣ କଲେ, ବାପା ପୁଅକୁ ଘୋଡ଼ା ଉପରେ ବସେଇ ଦେଲେ। ଲୋକମାନେ ରିସା, ଡକରା ଥାଉନୁ, ଏ ଭେଣ୍ଡିଆ ପିଲା ପୁଣି ଘୋଡ଼ାରେ ବସିଯିବ, ଏଇଟା ଗୋଟେ ପୁଅ ପୁଣି ବୋଲୁଛନ୍ତି। ତା ପଛେ କିଛି ଦୂର ଗଲାବେଳେ ସେ ଡକରା, ସରି, ବାପା ଘୋଡ଼ା ଉପରେ ବସିଲେ, ପୁଅ ଓହ୍ଲାଇ ଦେଲେ। ତା ପଛେ ଲୋକ କହୁଛନ୍ତି, ଏଇଟା ପୁଣି ପୁଅ, ଏଇଟା ପୁଣି ବାପା, ଏଇଟା ପୁଅକୁ ତଳେ ଓହ୍ଲାଇ ଦେଇ ନିଜେ ଘୋଡ଼ା ଚେଗି ଦଉଛି। ସେମିତି ଆହୁରି କଣ କରାଯିବ କୁହନ୍ତୁ? ତା ପଛେ ଦୁଇ ଜଣ ଯାକ ବସିଦେଲେ ଆଉ
ଘୋଡ଼ା କଷ୍ଟ ହବ କି ନାହିଁ?
ଟିକେ ବି ଦୟା ନାହିଁ। ବାପା ପୁଅ ଏ ଘୋଡ଼ା ଉପରେ ବସି ଦେଇଛନ୍ତି, ତା ପଛେ ଦୁଇ ଜଣ ଯାକ ଓହ୍ଲେଇ ଦେଲେ, ମୂର୍ଖ ଯାକ ବସିଦେଲେ। ମାନେ ଆମେ କଣ କହିପାରିବା? ସେଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଏତିକି, କାହାକୁ ବୁଝେଇ ହୁଅନ୍ତୁ ନାହିଁ, ମତେ ଟିକେ ବୁଝ। ସେ ଆମକୁ ବୁଝୁଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ। ସେ ବୁଝୁଛନ୍ତି, ଆମର କଷ୍ଟ ବୁଝୁଛନ୍ତି, ଆମର ଯନ୍ତ୍ରଣା ବୁଝୁଛନ୍ତି, ଆମର ଦୁଃଖ ବୁଝୁଛନ୍ତି, ଆମର ଶକ୍ତି ବୁଝୁଛନ୍ତି, ଆମର ଦୁର୍ବଳତାକୁ ସେ ବୁଝୁଛନ୍ତି। ପ୍ରିୟ, ସେ ବୁଝୁଛନ୍ତି। ଯୀଶୁଙ୍କୁ ବୁଝିପାରିଲେ ନାହିଁ, ବାପ୍ତିଜକ ଯୋହନକୁ ବୁଝିପାରିଲେ ନାହିଁ, ଆମେ କୋଉ ଗାଈର ଗୋବର? ଆମକୁ ଯେ ଲୋକ ବୁଝିବେ, ଆମକୁ ବୁଝିବେ ନାଇଁ। ଏ ମଣ୍ଡଳୀ ଛାଡୁ, ଆମକୁ ଏମିତି ଗାଳି କରୁଛନ୍ତି, ଏ ହାଲେଲୁୟା ବୋଲୁ।
Praise the Lord.
ଆମକୁ ଏସବୁ ଟେନସନ ନାହିଁ, ବୁଝିପାରିବେ ନାହିଁ ଆମକୁ। ଏତେ ପ୍ରାର୍ଥନା ପାଠ କରୁଛି ଆଉ ରୋଗ ଜର ଛାଡୁ ନାହିଁ, ତୋ ପ୍ରେସ ହଲେଇ ହଉଛି, ମୋର ରୋଗ ମୋର ଜର ମତେ ଅଛି, ତତେ କାହିଁକି ଏତେ ଟେନସନ? ସେମିତି କହିଲେ ତାହା କେବଳ ନାହିଁ। ଯୀଶୁ ଖ୍ରୀଷ୍ଟ ଆମକୁ 10 ଅଧ୍ୟାୟରେ ଆମେ ପଢିବା, ଆମେ 25 ପଦ ମାଥିଉର।
ଶିଷ୍ୟ ଆପଣା ଗୁରୁ ଓ ଦାସ ଆପଣା କର୍ତ୍ତା ତୁଲ୍ୟ ହେଲେ ସେମାନଙ୍କ ପକ୍ଷରେ ଯଥେଷ୍ଟ।
ଯଥେଷ୍ଟ ହେଲା। ଶିଷ୍ୟ କେମିତି ଗୁରୁ, ଶିଷ୍ୟ ଗୁରୁ ପରି ହେଲେ ଆଉ ଦାସ ହେଲେ ଯଥେଷ୍ଟ।
କର୍ତ୍ତା ପରି।
ସେମାନେ ଯେବେ ଗୃହକର୍ତ୍ତାଙ୍କୁ ବାଲଜିବୁଲ ବୋଲି କହିଅଛନ୍ତି।
ହଁ, ଗୃହକର୍ତ୍ତା ବୋଲେ କିଏ? ଆମର ଯୀଶୁ ଖ୍ରୀଷ୍ଟ କଣ ବୋଲି କହିଲେ?
ବାଲଜିବୁଲ।
ନାଇଁ, ତାଙ୍କୁ ଧରିକିନା ନିଅ, ଶାନ୍ତିର ନୋବେଲ ପୁରସ୍କାର ଧରେଇ ଦେଲେ। ହଁ, ଶାନ୍ତିର ରାଜକୁମାରଙ୍କୁ କ୍ରୁଶରେ ଚଢାଇ ଦେଲେ, ଆଉ ବମ୍ ବନେଇବା ଲୋକକୁ ନୋବେଲ ପୁରସ୍କାର ଦେଉଛନ୍ତି। ବୁଝି ଦେଖ, ଓ ଏଇ ପ୍ରକାର ବିଡ଼ମ୍ବନାରେ ଆମେ ଅଛୁ। ଆମେ ଯେ କି ବମ୍ ବନେଇବାରୁ ହିରୋସୀମା ନାଗାସାକି ଉଦଲାଇ ଦେଲେ, ତାଙ୍କୁ ନେଇକି ନୋବେଲ ପୁରସ୍କାର, ଯାହା ହଉ ଶାନ୍ତିର ନୋବେଲ ପୁରସ୍କାର ପାଇଛନ୍ତି। ଆଉ ଯିଏ କି ଶାନ୍ତିର ରାଜକୁମାରକୁ ଛଟପଟେଇକିନା କ୍ରୁଶରେ ଚଢେଇ ଦଉଛନ୍ତି, ତାଙ୍କୁ କଣ କହିଲେ? ବାଲଜିବୁଲ ବୋଲି କହିଅଛନ୍ତି।
ତେବେ ତାହାଙ୍କର ପରିଜନଙ୍କୁ ତ ଆହୁରି ଅଧିକ କହିବେ।
ଆମ୍ଭେମାନେ ତାଙ୍କର ପରିଜନ ଅଟୁ।
ଆମେନ୍।
ଆମକୁ ଆହୁରି କଣ କହିବେ? ବାଲଜିବୁଲ ଠାରୁ ମଧ୍ୟ
ଆହୁରି।
ଆମକୁ ବିଭିନ୍ନ କଥା କହିବେ, ଏ ଛୋଟ ଜାତିର ଲୋକ ନେଇକି, अंग्रेज गए कुत्ते छोड़ गए ବୋଲି କହୁଛନ୍ତି। ଆଉ କୁକୁର ଆମେ, ଏମିତି କଥା ଯାକ ଟିକଲ ମାରି ଲୋକ କହିବେ। କାହିଁକି ତାଙ୍କୁ ବୁଝିପାରୁନାହାନ୍ତି, ମାତ୍ର ଆମକୁ କେମିତି ବୁଝିପାରିବେ? ଯୀଶୁଙ୍କୁ ବୁଝିପାରିଲେ ନାହିଁ। ସେଥିପାଇଁ ଏଇ ଜାଗାରେ ମାଥ୍ୟୁ 3 ଅଧ୍ୟାୟ 17 ପଦ ପଢିବେ।
ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
Praise the Lord. ବାପା ବୁଝୁଛନ୍ତି, ଦୁନିଆ ଲୋକ ବୁଝିପାରୁନାହାନ୍ତି। ବାଲଜିବୁଲ କହୁଛନ୍ତି ପେଟୁକ, ମଦୁଆ, ଭୂତଗ୍ରସ୍ତ ବୋଲି କହିଲା ବେଳେ ସ୍ୱର୍ଗରୁ ଗୋଟେ ବାଣୀ ହଉଛି, ହେ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। Praise the Lord. ଗୋଟେ ବାକ୍ୟ ପଢି ପ୍ରାର୍ଥନା କରିବା ପାଇଁ ଯିବା ଆମେ। ତୀମଥି ପୁସ୍ତକ 4 ଅଧ୍ୟାୟକୁ ଆସିବା। ପ୍ରଥମ ତୀମଥି 4 ଅଧ୍ୟାୟ ଆମମାନଙ୍କ ନିମନ୍ତେ ଉତ୍ସାହର ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଉଛନ୍ତି। ଆମେ ଏଇ ବାକ୍ୟ ଶୁଣି ଆମେ ଆତ୍ମାରେ ପୂର୍ଣ୍ଣ ହେଇ ଆଗକୁ ବଢିବା। ଦ୍ୱିତୀୟ ତୀମଥି, ସରି, 2 ଅଧ୍ୟାୟ 19 ପଦ।
ତଥାପି ଈଶ୍ୱରଙ୍କ ସ୍ଥାପିତ ସୁଦୃଢ଼ ଭିତ୍ତିମୂଳ ଅଟଳ ରହିଅଛି, ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି।
ଏହା ମୁଦ୍ରାଙ୍କ ହୋଇଅଛି।
ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି।
ଜାଣନ୍ତି। ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି।
ଆଉ ଯେ କେହି ପ୍ରଭୁଙ୍କ ନାମ ଧରେ, ସେ ଅଧର୍ମରୁ ଦୂର ରୁହେ।
ପ୍ରିୟମାନେ, ଆମେ ପ୍ରଭୁଙ୍କ ଲୋକମାନେ, ଆମର କୁ ପ୍ରଭୁ ଜାଣନ୍ତି। ଗୋଟେ ବାପା ଭାବରେ ଆମେ କେମିତି ଷ୍ଟ୍ରଗଲ କରୁଛୁ, ଗୋଟେ ମା ଭାବରେ ଆମେ କେମିତି ଷ୍ଟ୍ରଗଲ କରୁଛୁ, ଗୋଟେ ଯୁବା ଯୁବତୀ ଭାବରେ କି ପ୍ରକାର ଭାବେ ଟେମ୍ପଟେସନର ଆମେ ଶିକାର ହେଉଛୁ, ପ୍ରଭୁ ସବୁ ଜାଣନ୍ତି। ସେଥିପାଇଁ ପ୍ରଭୁ ମତେ ବୁଝନ୍ତି, କିଏ ବୁଝନ୍ତୁ କି ନ ବୁଝନ୍ତୁ। ଗୋଟେ ଦାସ ଭାବରେ ସେ ବୁଝନ୍ତି, ଗୋଟେ ପୁଅ ଭାବରେ ସେ ବୁଝନ୍ତି, ଗୋଟେ ବାପା ଭାବରେ, ଗୋଟେ ସ୍ତ୍ରୀ ଭାବରେ, ସବୁ ଭାବରେ ସେ ବୁଝନ୍ତି। କିଏ ନ ବୁଝନ୍ତୁ କି ନ ବୁଝନ୍ତୁ, ମାତ୍ର ସେ ଆମକୁ ବୁଝୁଛନ୍ତି। ଏହା ହେଉଛି ଆମମାନଙ୍କ ନିମନ୍ତେ ଉତ୍ସାହର ବିଷୟ। ପରିବାର ଦ୍ୱାରା ଆମେ ଅବୁଝା ହେଉଛୁ। ମରିୟମକୁ ଜୋସେଫ ବୁଝିପାରିଲେ ଆଉ ଜୋସେଫ ମରିୟମକୁ ଛାଡ଼ିବା ପାଇଁ ଚେଷ୍ଟା କଲେ। ଇଏ ଗୋଟେ କ୍ୟାରେକ୍ଟରଲେସ୍ ଝିଅଟା, ବାହା ନ ହେବା ପୂର୍ବରୁ ଗର୍ଭବତୀ। କ୍ୟାରେକ୍ଟରଲେସ୍ ଝିଅ କି ସେ? ସେ କ୍ୟାରେକ୍ଟରଲେସ୍ ଝିଅ ନାହିଁ। ଆମକୁ ଲୋକମାନେ ସେମିତି ଭାବୁଥିବେ, ମାତ୍ର ପ୍ରଭୁ ଆମକୁ ବୁଝୁଛନ୍ତି। ସେଟା ଆମ ପାଇଁ ବଡ଼ କଥା। ଆସନ୍ତୁ ପ୍ରାର୍ଥନା କରିବା। ମନୁଷ୍ୟ ବାହ୍ୟ ରୂପ ଦେଖେ। ପ୍ରିୟମାନେ, ଆପଣ ଯୋଉ ଉଦ୍ଯୋଗରେ ପ୍ରାର୍ଥନା ବାଟରେ ପ୍ରଭୁରେ ଲାଗି ପଡୁଛନ୍ତି, ଲୋକମାନେ କହିବେ ୱେଷ୍ଟ ଅଫ ଟାଇମ୍, ସମୟକୁ ନଷ୍ଟ କରୁଅଛନ୍ତି, କଣ ଦରକାର ଅଛି ଏତେ ପ୍ରାର୍ଥନା? ମୁଁ ମଧ୍ୟ ଖ୍ରୀଷ୍ଟିଆନ ଅଟେ, ମାତ୍ର ମୁଁ ଏତେ ବାଇବଲ ପଢେ ନାହିଁ, ମୁଁ ଏତେ ପ୍ରାର୍ଥନା କରେ ନାହିଁ। ସେମାନେ କହନ୍ତି ଏତେ ଆବଶ୍ୟକ କି? ଲୋକ ବୁଝନ୍ତି। ଲୋକ ଆପଣଙ୍କୁ ଟିକଲ ମାରି କଥା କହିବେ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କହିବେ, ମାତ୍ର ଏହା ଆମ ଜୀବନରେ କେତେ ଆବଶ୍ୟକ ମୁଁ ବୁଝିଛି, ଆପଣମାନେ ବୁଝିଛନ୍ତି। କାହିଁକି ବୁଝିଛୁ? କାରଣ ଆମ ପ୍ରଭୁଙ୍କ ପ୍ରେମକୁ ଆମେ ବୁଝିଛୁ। ସେ ଅଛନ୍ତି ବୋଲି ଆଜି ଆମେ ଅଛୁ। ସେ ଆଜି ଅଛନ୍ତି ବୋଲି କହିଲେ ଆମେ ଘରେ ଗୋଟେ ଭଲ ବାପା ହେଇଛୁ। ସେ ଅଛନ୍ତି ବୋଲି ଭଲ ମା ହେଇଛୁ। ତାଙ୍କ ସହିତ ଆମର ସମ୍ପର୍କ ଅଛି ବୋଲି ଆମ ପରିବାର ଶାନ୍ତିରେ ଅଛି। ଏଇଟା ବୁଝିଥିବାରୁ ଆଜି।